କର୍ମଫଳ କେମିତି ଭୋଗ ହୁଏ? ମଣିଷ ଯଦି ବୁଝନ୍ତା, ଈଶ୍ୱର ଉପାସନାକୁ ଛାଡି ପାରନ୍ତା ନାହିଁ କିମ୍ବା ଈଶ୍ୱରଙ୍କୁ ଏଭଳି ଭୁଲ ଉପାସନା କରନ୍ତା ନାହିଁ। ଆମେ ଯୋଉ ଉପାସନା କରୁଛୁ, ଈଶ୍ୱରଙ୍କର ଭୁଲ ଉପାସନା। କଥାଟା ବୁଝନ୍ତୁ ଆଜ୍ଞା। ଈଶ୍ୱର ଆମେ ବର୍ତ୍ତମାନ ପଚାରୁଛୁ ଆପଣ ଯୋଡ଼ିଏ କଥା, ମୁଁ ସବୁ ପ୍ରବଚନ ଲୋକ ଆପଣଙ୍କୁ ବି କହୁଛି, ମତେ ସତ କହିବେ ମା। ଠାକୁରଙ୍କ ଦରବାରରେ ବସିଛନ୍ତି ଆପଣ, ଆଗରେ ବସିଛନ୍ତି, ଠାକୁର ଦେଖୁଛନ୍ତି ଆପଣ, ମାନେ ଯାହାଙ୍କୁ ଭଗବାନ ଆପଣ ମାନୁଛନ୍ତି। ଆମେ ଭଗବାନଙ୍କୁ ମାଗୁ ନା ଭଗବାନଙ୍କ ଠାରୁ ମାଗୁ? ସତ କହିବେ, ଆମେ ଭଗବାନଙ୍କୁ ମାଗୁ ନା ଭଗବାନଙ୍କ ଠାରୁ ମାଗୁ? ଭଗବାନଙ୍କୁ ମାଗନ୍ତି। କେବେ କହିଛ ନଡିଆ କଦଳୀ ଦେଇ ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଛୁଆଟି ବେଳୁ ବୁଢା ପର୍ଯ୍ୟନ୍ତ ତ ମାଗିଲେ, ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ କରା, କେସରେ ଜିତା, ନାତୁଣୀ ବାହାଘର କର, ତାର ପୁଣି ଛୁଆ ପିଲା ହଉ, ତାକୁ ପୁଣି ଚାକିରି ଦେ, ତାକୁ ପୁଣି ପାଠ ପଢା। କେବେ ଗୋଟିଏ ଦିନ କହିଛନ୍ତି ନା ମୋର କିଛି ଦରକାର ନାହିଁ, ତମେ ଦରକାର? ଆମର ଭଗବାନ ଦରକାର ନାହିଁ, ଆମର ଭଗବାନଙ୍କ ଠାରୁ ଦରକାର। ଆମ ଛୁଆ ଠିକ ବୁଝିଲେ, ତାଙ୍କର ବାପା ଦରକାର ନାହିଁ, ବାପାଙ୍କ ଠାରୁ ଦରକାର। ବାପାଙ୍କ ସମ୍ପତ୍ତି ଦରକାର, ବାପାଙ୍କ ପେନସନ ଦରକାର, ବାପାଙ୍କ ସ୍ନେହ ଦରକାର, ବାପାଙ୍କ ନାତିକି ନେଇକି ସ୍କୁଲ ଛାଡିବା ଦରକାର, କିନ୍ତୁ ବାପା ଦରକାର। କିଏ ଶିଖେଇଲା ଏ ପାଠ? ତମେ ଶିଖେଇଲ, ଆଉ ପାଇବ କିଏ? ଗୋଟିଏ ଥର କହିଦିଅ, ପ୍ରଭୁ ମୁଁ ଆପଣଙ୍କୁ ଚାହେଁ, ମୁଁ ଭାବୁଛି ପ୍ରଭୁ ତମ ଦାୟିତ୍ୱ ନେବେ ନା ତମେ ଦାୟିତ୍ୱ ନେବ? କଣ ବୁଝିପାରୁଛନ୍ତି ତ? ବାପା କାନ୍ଧରେ ଗାଁ ମୁଣ୍ଡରେ ଯାତ୍ରା ହଉଛି, ଅପେରା ହଉଛି ବୋଲେ ଆଗରୁ ସବୁ ହଉଥିଲା, ବାଉଁଶ ରାଣୀ ଖେଳ ହଉଥିଲା, କଣ କଣ ସବୁ ହଉଥିଲା, ନାଚ ହଉଥିଲା, ଗୀତ ହଉଥିଲା। ବାଉଁଶ ରାଣୀ ଖେଳ ତ ଉପରେ ହବ, ଛୁଆଟା ଦେଖିପାରିବ। ଆଉ ସେ ତଳ ବି ଖେଳ ହଉଥିଲା, ମାଙ୍କଡ ନଚା ଅମକେ ନଚା ହଉଛି। କିନ୍ତୁ ପୁଅଟା ଦେଖିବାକୁ ଜିଦି କଲା ବାପାକୁ, ବାପା ମୁଁ ଖେଳ ଦେଖିବାକୁ ଯିବି। ଗଲାବେଳକୁ ଶହ ଶହ ଲୋକ ମାଙ୍କଡ ନଚା ଚାରିପଟରେ ଖେଳିଛନ୍ତି। ଛୋଟ ଛୁଆଟା କେମିତି ଦେଖିବ? ଉପାୟ ନାହିଁ। ବାପା କଣ କଲା? କାନ୍ଧରେ ବସେଇଦେଲା। ବାପା କାନ୍ଧରେ ବସେଇଲା, ଛୁଆ ତାର ବଢିଆ ରକମ ଦେଖିଲା, ସବୁ କଥା ଦେଖିଲା। ଦେଖିକି ଆସି ଘରେ ପହଞ୍ଚିକି ସବୁ ସାଙ୍ଗସାଥିକି ବର୍ଣ୍ଣନା କରୁଛି, ବୁଝିଲ, ମାଙ୍କଡକୁ ସେ ଏମିତି ବାଡି ମାରିଦେଲା, ଏମିତି ନାଚିଲା, ଏମିତି କଲା, ସେମିତି କଲା। କଣ ବୁଝୁଛ ତ? ବାପା କହୁଛି, ତାହେଲେ ତୁ ବର୍ଣ୍ଣନା ଭାରି ଭଲ କରିଛୁ, କିନ୍ତୁ ବୁଝିପାରିନୁ ଆଉ ଜଣେ ଲୋକ ଆଖି ବନ୍ଦ କରିଥିଲା ବୋଲି ତୁ ଦେଖିଛୁ। ଯଦି ଜଣେ ଲୋକ ଆଖି ବନ୍ଦ କରି ନଥାନ୍ତା ତୁ ଦେଖିଥାନ୍ତୁ? ଆଖି ଥିଲେ ବି ମଧ୍ୟ ମୁଁ ଜଣଙ୍କ ପଛରେ ଠିଆ ହେଇ ଆଖି ବନ୍ଦ କରିଥିଲି ବୋଲି ତତେ ଦେଖେଇଥିଲି। ତୋର ଆଜି ବାପା ଦରକାର ନାହିଁ, ବର୍ଣ୍ଣନା ବଡ ସୁନ୍ଦର କରୁଛୁ, ଭାବିଲା ଯେ ବାପା କାନ୍ଧରେ ବସିକି ଦେଖିଛୁ। କଣ ବୁଝୁଛନ୍ତି ତ? ଭଗବାନଙ୍କ ପାଖରେ ବସି ଭଗବାନଙ୍କୁ ମାଗୁନି, ଭଗବାନଙ୍କ ପାଖରେ ଥାଇ ଭଗବାନଙ୍କୁ ମାଗୁନି, ଭଗବାନଙ୍କ ଠାରୁ ମାଗୁଛି। ଏ ହତଭାଗା ମଣିଷକୁ ଭଗବାନ କଣ ଦେବେ? ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ତମେ ଦରକାର, ତମେ ଦରକାର, ତମେ ରହିଲେ ସବୁ ମିଳିଯିବ, କିଛି ଦରକାର ନାହିଁ ଆଜ୍ଞା। ଆପଣ କୁନ୍ତି ବିପଦରେ ପଡିଥିଲା ବେଳେ କୃଷ୍ଣଙ୍କୁ ସାହାଯ୍ୟ ମାଗିଲେ। ଗୋଟେ ରାଜା ତା ରାଜତ୍ୱ ଛାଡିକି ଆସି ୟାଙ୍କୁ ସେବା କଲା, କରିଛି ନା ନାଇଁ ଆଜ୍ଞା? କୃଷ୍ଣ ନିଜ ଦ୍ୱାରକାର ଅଧିପତି ଛାଡି ଦେଇ, ଦ୍ୱାରକାର ରାଜ୍ୟକୁ ଛାଡି ୟାଙ୍କୁ ତ ସେବା କଲେ, ଦ୍ରୌପଦୀକୁ ରକ୍ଷା କଲେ, ୟାଙ୍କ ବିପଦ ବେଳେ ରକ୍ଷା କଲେ, ଯୁଦ୍ଧର ସାରଥୀ ହେଲେ, କଣ କଣ ନ କରିଛନ୍ତି ଆଜ୍ଞା? ସବୁ କଥା ସରିଲା, ପାଣ୍ଡବ ମାନେ ଜିତିଲେ, କୌରବ ହାରିଲେ, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ଜିତିଲା ପରେ ଯେତେବେଳେ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହେଇଗଲା, ସରିଗଲା ସବୁ କାମ, ରାଜ୍ୟାଭିଷେକ ସରିଗଲା ପରେ ଏବେ କହିଲେ, ମତେ ଏବେ ବିଦାୟ ଦିଅ, ମୋର ତ କାମ ସରିଲା, ମୁଁ ଏବେ ରହି କଣ କରିବି? ମୁଁ ଯୋଉ ପାଇଁ ଆସିଥିଲି, ତମର ତ ଏବେ ଜୟ ହେଇଗଲା, ତମ ପୁଅ ରାଜା ହେଇଗଲା, ଏବେ ମୋର ଆଉ କଣ ଦରକାର? ମତେ ଏବେ ବିଦାୟ ଦିଅ। ସମସ୍ତେ ଆଉ କିଛି ତ କହିପାରୁନାହାନ୍ତି। ଡାକିଥିଲା କିଏ? କୁନ୍ତି। ଓ ଅନ୍ୟମାନେ ଡାକିଥିଲେ, କିନ୍ତୁ ମୁଖ୍ୟ କାହା ଦାୟିତ୍ୱରେ ଆସିଥିଲେ? କୁନ୍ତି ଘରର ମାଲିକ ନା ସେ, ବା ଘରର ମୁଖ୍ୟ। କୁନ୍ତି ପଚାରିଲେ, ଏବେ ଭଗବାନଙ୍କୁ ବିଶ୍ୱାସ କରନ୍ତି ଆପଣ? କଣ ବିଶ୍ୱାସ କରି କହିଲେ? ବିଶ୍ୱାସ ପଚାରନ୍ତୁ। କହିଲେ, ଆମ ଘରକୁ କଣ ପାଇଁ ତମେ ଆସିଥିଲ? କହିଲା, ତମେ ବିପଦରେ ପଡିଥିଲ। କହିଲା, ଏବେ ପଳେଇବେ କାହିଁକି? କହିଲା, ତମର ବିପଦ ପରେ ସମ୍ପଦ ଆଇଲା, ତମର ପୁଅ ରାଜା ହେଲା, ତମ ରାଜ୍ୟରେ ଶତ୍ରୁ ମରିଗଲେ, ଏବେ ମୋର କଣ ଦରକାର? କହିଲେ, ଆପଣ ବୁଝି ନାହାନ୍ତି, ମୁଁ ଆପଣଙ୍କୁ ଯେତେବେଳେ ଡାକିଥିଲି ବିପଦ ପାଇଁ ଆପଣଙ୍କୁ ଡାକିନଥିଲି, ଆପଣଙ୍କୁ ଡାକିଥିଲି, ଆପଣଙ୍କୁ ରକ୍ଷା କରିବା ପାଇଁ ଡାକିନଥିଲି। କଥାଟା ବୁଝୁଛନ୍ତି ତ? ଆପଣଙ୍କୁ ଡାକିଥିଲି, ଆପଣଙ୍କୁ ରକ୍ଷା କରିବା ପାଇଁ ଡାକିନି। ଆପଣ ଆସିଲେ ମୁଁ ସୁରକ୍ଷିତ, ଏକଥା ସମସ୍ତେ ଜଗତ ସାରା ଜାଣନ୍ତି। ଆପଣ ମୋ ପାଖରେ ରହିଲେ ସୁରକ୍ଷିତ। ଜାଣିଛନ୍ତି, ରାତି ପାଇଥିଲେ ଭୀଷ୍ମ ଅପାଣ୍ଡବା ଧରଣୀ କରିଥାନ୍ତେ, ଶୁଣିଛନ୍ତି ନା ନାଇଁ? ଦୁର୍ଯ୍ୟୋଧନ ପାଟି କରିକି ଗାଳି ଦେଇକି କହିଲା ଭୀଷ୍ମଙ୍କୁ, ପିତାମହ, ଆପଣ ସିନା ଆମ ପାଖରେ ଅଛନ୍ତି, କିନ୍ତୁ ତନ ମନ ଧନ ସବୁ କାହା ପାଖରେ? କୌରବ ପାଖରେ। ନହେଲେ ମୁଁ ଆମ ସୈନ୍ୟ ମରନ୍ତେ, ସେ ସୈନ୍ୟମାନେ ଥାନ୍ତେ, ଆପଣ ଭଳିଆ ଯୋଦ୍ଧା ଥାଉଁ ଥାଉ। ଇଏ କ୍ରୋଧ ବଶତଃ କହିଦେଲେ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅପାଣ୍ଡବା ଧରଣୀ ହବ। ପାଞ୍ଚଟା ଶର ତିଆରି କଲେ। ନିଶାର୍ଦ୍ଧ ରାତ୍ରିରେ ସମସ୍ତେ ଦୁଃଖରେ ବସିଛନ୍ତି। କିଏ? କୁନ୍ତି, ଯୁଧିଷ୍ଠିର, ଦ୍ରୌପଦୀ ନିଜେ ସବୁ ଦୁଃଖରେ ଅଛନ୍ତି। କାହିଁକିନା କାଲି ସ୍ୱାମୀ ମରିବ, ଆଉ କୋଉ ସ୍ତ୍ରୀ ସୁଖରେ ରହିବ? କାଲି ପୁଅ ମରିବ, କୋଉ ମା ଭଲ ରହିବ? ଏଇ ଯୋଉ ଅବସ୍ଥା ବେଳେ କୃଷ୍ଣ ଆସିକି ପହଞ୍ଚିଲେ। ନ ଜାଣିଥିଲା ପହଞ୍ଚିଲେ, କଣ ହେଇଛି, ଏତେ ମନ ଦୁଃଖ କଣ ସମସ୍ତେ ବସିଛ? ନା, କୋଉ କଥା ଆପଣ ଜାଣିନାହାନ୍ତି, ଭୀଷ୍ମ ପ୍ରତିଜ୍ଞା କରିଛନ୍ତି କାଲି ଅପାଣ୍ଡବା ଧରଣୀ ହବ। କଣ କହିଲେ ଜାଣିଛନ୍ତି ନା? କହିଲେ, ମୋର ଯାହା ବିଶ୍ୱାସ, ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ମାନେ ଆଉ ତାକୁ କାଟିବା ସମ୍ଭବପର ନୁହେଁ। କହିଲେ, ଆଉ ଆମେ ଆଉ ତମକୁ ପଚାରୁଥିଲୁ କାହିଁକି? ତମେ ଡାକ୍ତରଖାନାରେ, ଯାଜପୁର ଡାକ୍ତରଖାନାରେ ଦି ଜଣ ପଡିଥିବେ, ବୁଝିଲେ ନା, ବାଲଚନ୍ଦ୍ରପୁର ଡାକ୍ତରଖାନାରେ।
ଦି ଜଣ ସମାନ ରୋଗୀ ବସିଥିବେ, ଜଣଙ୍କ ପାଖରେ 5-10 ଜଣ ଯାଉଥିବେ, ଆଉ ଜଣଙ୍କ ପାଖକୁ କେହି ତା ପୁଅ ବୋହୂ ଭାଇ ବନ୍ଧୁ କୁଟୁମ୍ବ କେହି ଯାଉନଥିବେ, ଏକୁଟିଆ ପଡ଼ିଥିବ। ତାକୁ ଯାଇ କହିବ, ଭାଇ, ତୁ ଯୋଉ ଅବସ୍ଥାରେ ହେଲୁଣି ଆଉ 15 ଦିନ ଖଣ୍ଡେ ବଞ୍ଚିବୁନି। ମୁଁ କହୁଛି ତ ଆଇଲା ବେଳକୁ ସେ ମରିଯାଇଥିବ। କିନ୍ତୁ ମଣିଷକୁ ପ୍ରେରଣା ବଞ୍ଚାଏ, ମଣିଷକୁ ପ୍ରୋତ୍ସାହନ ବଞ୍ଚାଏ। ସେଥିପାଇଁ ତ 100 ଲୋକ ଦେଖିବାକୁ ଯାଆନ୍ତି। କଣ ପାଇଁ? କଣ ସେ ଡାକ୍ତର? 100 ଲୋକ ଗଲେ ସେ ଭାବିବ ଏମାନେ ସବୁ ଆତ୍ମୀୟ ଲୋକ, ଏମାନେ ଦେଖିଲା ବେଳକୁ ମତେ ବଞ୍ଚିବାର ଇଚ୍ଛା ହଉଛି। ଏହା ହିଁ ଆଶ୍ୱାସନା। ଆଜିକାଲି ମଣିଷକୁ ସେତିକି ସମୟ ନେଇ ଆଶ୍ୱାସନା ଦେବା ପାଇଁ। ମିଛ ପ୍ରାର୍ଥନା କମ କରୁଛେ କି ଆମେ? କଣ ଆଜ୍ଞା, ମୋ ଜୀବନ ପଛେ ନରକେ ପଡିଥାଉ, କଣ ଉଦ୍ଧାର ହବ? କୋଉଟା ଉଦ୍ଧାର ହବ? ପଡ଼ିଶା ଘରର ଝିଅ 15 ଦିନ ହେଲା ରୋଗରେ ପଡ଼ିଛି, ତା ସ୍ତ୍ରୀ ଆପଣଙ୍କ ଘରକୁ ଆସିନି। ଆପଣ ଆପଣଙ୍କ ସ୍ତ୍ରୀକି ପଚାରିଲେ, କାହିଁ ସେ ଝିଅ ତ କାହିଁ ଆମ ଘରୁ, ସେ ବୋହୂଟା କାହିଁ ଆମ ଘରକୁ ତ ଆସୁନି? ଆପଣଙ୍କ ସ୍ତ୍ରୀ କହିଲା, ତା ଛୁଆଟା 15 ଦିନ ହେଲା ଟାଇଫଏଡ ଜ୍ୱରରେ ପଡ଼ିଛି, ସ୍ୱାମୀ ସ୍ତ୍ରୀ ଦିଟା ବଡ କଷ୍ଟ ପାଇଲେଣି। ସ୍ୱାମୀ ଜଗିଲା ବେଳକୁ ସ୍ତ୍ରୀ ଯାଉଛି, ସ୍ତ୍ରୀ ଜଗିଲା ବେଳକୁ ସ୍ୱାମୀ ଶୋଉଛି, ଟିକେ ଦି ଜଣ ହଉଛନ୍ତି। 15 ଦିନ ହେଲା ଭାରି କଷ୍ଟ ସ୍ୱାମୀ ସ୍ତ୍ରୀ ପାଇଲେଣି। ଏକଥା ଆପଣ ଶୁଣିଲେ। ଆପଣ ଆପଣଙ୍କ ସ୍ତ୍ରୀକୁ କେବେ କହିଛନ୍ତି ନା, ଚାଲ ଆମେ ଦି ଜଣ କାଲି ସକାଳେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବସିବା, ସେ ସ୍ୱାମୀ ସ୍ତ୍ରୀ ଟିକେ ଆନନ୍ଦରେ ଶୁଅନ୍ତୁ? କହିଛନ୍ତି ନା କେବେ ଆଜ୍ଞା? ପଡ଼ିଶା ଘର ଉଦ୍ଧାର ହେଇନି, କଣ ଉଦ୍ଧାର ହବ? କୋଉଟା ଉଦ୍ଧାର ହବ ଆଜ୍ଞା? ମୋ ଜୀବନ ପଛେ ନରକ ପଡ଼ିଥାଉ, ପଡ଼ିଶା ଉଦ୍ଧାର ହେଇନି, ଜଗତ ଉଦ୍ଧାର ହବ। ଯେତେବେଳେ ଭଗବାନ ପାଖରେ ଗାଉଛନ୍ତି, ସେ କହିବେ, ଏଡେ ଠକରେ ତୁ, ତୋ ଗାଡିରେ ଦିନେ କାହାକୁ ବସେଇକି ଡାକ୍ତରଖାନା ନେଇନଉ, ତୋ ପୁଅ ଜନ୍ମଦିନରେ କାହାକୁ ଗୋଟେ କଲମ ଦେଇନଉ, ବରଂ ଦରକାର ପଡ଼ିଲେ ଅନେଇକି ବସିଛୁ ମୋ ସାଙ୍ଗ କଣ ନେଇକି ଆସିବେ। ଠିକ ନା ଭୁଲ ଆଜ୍ଞା? ଛୁଆଙ୍କ ଚରିତ୍ରକୁ ନଷ୍ଟ କରୁଛନ୍ତି ବାପା ମାନେ, ଜାଣୁଛନ୍ତି ନା ଆପଣମାନେ? ଛୁଆର ଜନ୍ମଦିନରେ ଆପଣ କାଟି ଖାଉଛନ୍ତି ନା ବାଣ୍ଟି ଖାଉଛନ୍ତି? ଛୁଆକୁ ଶିଖେଇଲେ କାଟିକି ଖା, ସେ ପ୍ରଥମେ ବାପକୁ କାଟିବ, ତାପରେ ମାକୁ କାଟିବ, ତାପରେ ଭାଇ ବନ୍ଧୁ କୁଟୁମ୍ବକୁ କାଟିବ, କାଟି କାଟି ସେ ଛୁଆ କେହି ତ ନଥିବ, ସ୍ୱାମୀ ସ୍ତ୍ରୀ ଦିଟା କଟାକଟି ହେବେ। ଡିଭୋର୍ସ ନହେଲେ ତଲାକ ନହେଲେ ଛାଡ଼ପତ୍ର। ଏବେ ନୂଆ ଶବ୍ଦ ଆମର ତିଆରି ହେଇଛି, ଆପଣ ଜାଣିଛନ୍ତି? ଛାଡ଼ପତ୍ର ଆମର ନଥିଲା, ଶବ୍ଦ ନଥିଲା ଆମର। ଡିଭୋର୍ସ ଶବ୍ଦ ଖ୍ରୀଷ୍ଟିଆନ ମାନଙ୍କର, ତଲାକ ଶବ୍ଦ ମୁସଲମାନଙ୍କର। ଆମ ସଂସ୍କୃତିରେ ସେ ଶବ୍ଦ ନାହିଁ। ଏବେ ତିଆରି କରିଛୁ ଆମେ, ଏବେ ତିଆରି କରୁଛୁ ଛାଡ଼ପତ୍ର। ଛାଡ଼ ନଥିଲା କି ପତ୍ର ନଥିଲା, ଏବେ ସବୁ ତିଆରି କରୁଛୁ। କାହିଁକି କଥା ହେଇଛି ତାର କାରଣ ବୁଝୁଛନ୍ତି ଆପଣ? ଏସବୁ ଜିନିଷକୁ ପରିବର୍ତ୍ତନ କରନ୍ତୁ, କାଟି ଖାଇବା ବନ୍ଦ କରନ୍ତୁ, ଏବେ ବାଣ୍ଟି ଖାଇବା କାମ କରନ୍ତୁ। ଆମ ଘରକୁ ବୁନ୍ଦିଆ ମିଠି ଆସୁଥିଲା, ସମସ୍ତେ ବାଣ୍ଟି ଖାଉଥିଲେ, ସମସ୍ତେ ଆଶୀର୍ବାଦ ଦଉଥିଲେ, ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ ଘରକୁ। ତାପରେ ଆମେ ଦୀପ ଜାଳୁଛନ୍ତି ନା ମହମବତୀ ଲିଭଉଛନ୍ତି? ମହମବତୀ ଲିଭେଇଲେ ଅନ୍ଧାର ହବ ନା ଆଲୋକ ହବ? ଅନ୍ଧାରେ କଣ କାମ କରାଯାଏ? ଚୋରି, ବଦମାସି, ଡକାୟତି, ପରଧର୍ମ, ଧର୍ଷଣ, ଚୋରି, ବଦମାସି, ଦୁଷ୍କର୍ମ ଅନ୍ଧାରେ କରାଯାଏ ନା ଆଲୋକରେ କରାଯାଏ? ଛୁଆକୁ ବେଳରୁ ଶିଖିଲେ, ବାବୁରେ ଅନ୍ଧାରେ କାମ ଶିଖି ବିଡିଓ ହବୁ, ଲାଞ୍ଚ ନବୁ। ଶେଷରେ ସବୁଠାରୁ ଭୟଙ୍କର ତ ମା ମାନେ ଅନେଇକି ବସିଛନ୍ତି, ସାଙ୍ଗ କଣ ନେଇକି ଆସିବ। ସବୁ କଣ ଉପହାର। ଧରନ୍ତୁ ଯଦି ଆପଣ ନେଇଥିବେ ଗୋଟେ 50 ଟଙ୍କାର ଚକୋଲେଟ, ସିଏ ଆଣିଲା 20 ଟଙ୍କାର ଚକୋଲେଟ, କଣ କହିବେ ନା? ନେଲା ବେଳକୁ 50, ଦେଲା ବେଳକୁ 20। ତାମାନେ ଛୁଆକୁ ଶିଖେଇଲେ ମୋ ମା ଭଳିଆ ଦାତା କେହି ନାହାନ୍ତି, ମାଉସୀ ଭଳିଆ କୃପଣ କେହି ନାହାନ୍ତି। ଶିଖିଲା ନା ନାଇଁ ଆଜ୍ଞା? ସେ କାହାକୁ ଭଲ ପାଇବ ନାଇଁ? ପିଲାର ଜନ୍ମଦିନରେ 10ଟା କଲମ କିଣି ଗରିବ ଲୋକଙ୍କୁ ଦାନ କରୁନାହାନ୍ତି, ପ୍ୟାଣ୍ଟ ଖଣ୍ଡେ ଦଉନାହାନ୍ତି, ସାର୍ଟଟେ ଦଉନାହାନ୍ତି, ବହିଟେ ଦଉନାହାନ୍ତି, ଗୋଟେ ରୋଗୀଟା ଫଳ ଟିକେ ଖାଇପାରୁନି, କିଲେ ଫଳ କିଣିକି ଦଉନାହାନ୍ତି। ପିଲାଟା ଶିଖିବ, ମୋ ବାପା ମତେ ଦବା ଶିଖୁ। ସେ ଯେଡେ ବଡ ପଦବୀରେ ରହିଲେ ବି ଦବ ନା ଲୋକଙ୍କୁ ଆଣିବ ନା, ମୋ ବାପା ଶିଖେଇଛି ମୁଁ ଦେବି, ମୋ ମା କହିଛି ସବୁବେଳେ ବାପା ପରକୁ ଖୁସିରେ ରଖିବୁ। ଆପଣ ଜାଣିଛନ୍ତି, ଗୋଟେ ରୋଗୀକୁ ଡାକ୍ତର କହିଛି ଫଳ ଖାଇଲେ ମା ତୁ ଭଲରେ ବଞ୍ଚିବୁ, କିନ୍ତୁ ଗରିବ ଲୋକ ଫଳ କିଣି ପାରୁନି। ଆପଣଙ୍କ ଛୁଆର ଜନ୍ମଦିନ, ସେଦିନ 1 କିଲୋ ଆପେଲ କିଣିବେ, ଛୁଆକୁ ସାଙ୍ଗରେ ନେବେ, ସେଇ ମାକୁ ଦେଇକି ନମସ୍କାରଟେ କରି କହିବେ, ବୁଢୀ ମା, ମୁଁ ତତେ ଏଇ ଫଳ କିଲେ ଦଉଛି। ବୁଢୀ ସ୍ୱର୍ଗରୁ ଥିବା ଭଳିଆ ଆଶୀର୍ବାଦ ଦବ, ବାବାରେ ତୁ ଭଲରେ ବଞ୍ଚିତା, ତୋ ଭିତରେ ଦାନ ହବ ନା ନାଇଁ ଆଜ୍ଞା? ସେହା ହିଁ ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ। କୋଉଠି ଶିଖିବା ଆମେ? କଣ କରିପାରିବା? କେତେ ବୁଝି ବୁଝି କହୁଛୁ, ବୁଲି ବୁଲିକି କହୁଛୁ ଆଜ୍ଞା। ଏ ଦେଶକୁ ପରିବର୍ତ୍ତନ କରିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ଆମ ଭଳିଆ ଦି ଚାରିଟା ଲୋକ କହିଲେ କଣ କରିପାରିବେ ଆଜ୍ଞା? କାହିଁକି ଭୁଲ ସଂସ୍କୃତି ଆମ ଘରକୁ ଆଣୁଛନ୍ତି? ଆମ ଘର ସଂସ୍କୃତି କଣ କମ ଅଭାବ ଆଜ୍ଞା? ଆପଣ ଜାଣିଛନ୍ତି, ଜନ୍ମଦିନରେ ପିଲାଟା ସାର୍ଟ ପ୍ୟାଣ୍ଟ ପିନ୍ଧିକି ସମସ୍ତଙ୍କୁ ପ୍ରଣାମ କରିଦେଲା ବେଳେ ଜାଣିଥାନ୍ତୁ ତାର 5 ବର୍ଷ ଆୟୁଷ ବଢିଗଲା। 50 ଲୋକ ଯେତେବେଳେ କହିବେ ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ, ଯଶସ୍ୱିନୀ ଭବ, ଯଶସ୍ୱୀ ଭବ, ଧରନ୍ତୁ ଆୟୁଷ ବଢିଗଲା ବୋଲି। ଆଜି ସେ କଥା ନାହିଁ, "Happy birthday to you." ଆଉ କଣ ମୁଁ ଆଉ କାହା ଘରକୁ ଦଉଥିଲି ନା କଣ ଏଇଠି you କହିକି ଅଟକଉଛୁ ତ କଣ? ମୁଁ ବୁଝିପାରୁନି। ଜନ୍ମଦିନର ଶୁଭେଚ୍ଛା କହିଲେ କଣଟା ଅସୁବିଧା ହେଇଯିବ? ଆରେ ବାବା, ତୁ ଭଲରେ ବଞ୍ଚ, ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ହୁଅ ଭବ। ସଂସ୍କୃତ ନ କହିପାରିଲେ ବି ଏତିକି ତ କହିପାରିବା। କାହିଁକି ବଦଳିବା ଆମେ? ମୋର ମୂଳ ପଏଣ୍ଟକୁ ଆପଣମାନେ ବୁଝନ୍ତୁ। ମୋର କହିବାର କଥା, ଆମେ ସମସ୍ତେ ଆମର ପୂର୍ବ ସଂସ୍କୃତିକୁ ଫେରି ଆସିବା। ଆମ ପୂର୍ବ ସଂସ୍କୃତି ଆମକୁ କହୁଥିଲେ ଆମ ଘରକୁ ସ୍ୱର୍ଗରେ ପରିଣତ କରିବା। ମୁଁ କହୁଥିଲି ନା, ଲୋକ ମନ୍ଦିରକୁ କାହିଁ ଯାଉଥିଲା? ମନ୍ଦିରର ଉଦ୍ଦେଶ୍ୟ ଆଜି ନାହିଁ। ମନ୍ଦିରର ଉଦ୍ଦେଶ୍ୟ କଣ? ସତ୍ସଙ୍ଗର ଉଦ୍ଦେଶ୍ୟ କଣ? ସେଠି ଭାଗବତ ଚର୍ଚ୍ଚା ହବ, ରାମାୟଣ ଚର୍ଚ୍ଚା ହବ, ମହାଭାରତ ଚର୍ଚ୍ଚା ହବ, ଗୀତାର ଚର୍ଚ୍ଚା ହବ। ଲୋକମାନେ ବସିକି ସନ୍ଧ୍ୟାବେଳେ ଶୁଣୁଥିଲେ। ମୁଁ ଆଜ୍ଞା ବିଶ୍ୱାସ କରନ୍ତୁ, ମୁଁ ଦୁଇ ଚାରି ଥର ଗଲିଣି ପଶ୍ଚିମ ଓଡ଼ିଶା।
ଯୋଉ ଗାଁକୁ ଗାଁ ଦେଇ ଯିବି, ନିଶ୍ଚିତ ଭାଗବତ କିମ୍ବା ରାମାୟଣ କିମ୍ବା ମହାଭାରତ କିମ୍ବା ଗୀତା ପଢା ହଉଥିବ। ଜଣେ ପୁରୋହିତ ପଢୁଥିବେ, 5, 10, 15 କିଛି ଲୋକ ବସିଥିବେ। ଏବେ ଟିକେ ସଂଖ୍ୟା କମିଗଲାଣି। ପୁରୋହିତ ମାନେ କହୁଛନ୍ତି, କାହିଁକି ନା ଯୋଉ ଟିଭି ଫିଭି ଦେଖିକି ସନ୍ଧ୍ୟା 6 ହେଲେ ସେ ଘର ଭଙ୍ଗା ସିରିଏଲ ଏମିତି ମନା ପକେଇବ ଯେ ମଣିଷ ବାପା ମାକୁ ବରଂ ଭୁଲିବ, ତାକୁ ଭୁଲିବ କଣ? ଠିକ ନା ଭୁଲ? ଆଉ ମୋବାଇଲ ଆଉ କାହିଁ କହୁଛ? ସେ ଜିବି ଯିବା ପର୍ଯ୍ୟନ୍ତ ଯିବ ଯାଉଥିବ। ଏ ଯୋଉ 2 ଜିବି, 2.5 ଜିବି, କଣ ବୁଝୁଛନ୍ତି ତ ପ୍ରାଣ? ଏ ଦେଶଟା ଚଳିବ କେମିତି, ହବ କେମିତି? ଭାଗବତ ଶୁଣିଲେନି, ରାମାୟଣ ଶୁଣିଲେନି, ମହାଭାରତ ଶୁଣିଲେନି, ଗୀତା ଶୁଣିଲେନି, ଭାଗବତ ଶୁଣିଲେନି, କେମିତି ହବ? ଆଗରୁ ଲୋକେ କଣ କରୁଥିଲେ? ମନ୍ଦିର ଯାଉଥିଲେ, ମନ୍ଦିରରେ ରାମାୟଣ ଶୁଣୁଥିଲେ। ରାମାୟଣ ଶୁଣୁଥିଲେ, ବାପ ପୁଅର ସମ୍ପର୍କ କେମିତି ହବା ଦରକାର ସେଠି ଶୁଣିକି ଆସୁଥିଲେ। ଧର ରାମକୁ ଦଶରଥ କହିଲେ ରାଜା ହବୁ, ସକାଳ କହିଲେ ବଣକୁ ଯିବୁ, ବାପା ସହିତ ଯୁଦ୍ଧ କଲେ, ସାଙ୍ଗେ ସାଙ୍ଗେ ମାନିଗଲେ। ସେଇଟା ସେ ଆସି ଘରେ କହିଲା, ବାପା ଯଦି କହିବେ ମୁଁ କାଟିବିନି, କାହିଁକିନା ରାମଚନ୍ଦ୍ର ଯଦି କାଟୁନାହାନ୍ତି ମୁଁ କାହିଁ କାଟିବି? ଘରଟାକୁ ସେ ମନ୍ଦିର କରିଥିଲା ନା ନାଇଁ? ମନ୍ଦିରରୁ ଶୁଣୁଥିଲା, ଘରକୁ ମନ୍ଦିର କରୁଥିଲା। ଏବେ ଘରେ ଆଉ ମନ୍ଦିର ନାହିଁ। ଇଏ ମନ୍ଦିରରେ ଆଉ ଗୀତ ମାନେ ପାଠ ପଢା ହଉ। କଣ ପାଇଁ ମନ୍ଦିର ହେଇଥିଲା ଆଜ୍ଞା? ମନ୍ଦିରରେ ଦେବତା ତିଆରି ହୁଏ। ଶିଶୁ ମନ୍ଦିରରେ ଶିଶୁ ତିଆରି ହୁଏ ନା ଶିଶୁକୁ ପୂଜା କରାଯାଏ? ଆଉ ଦେବ ମନ୍ଦିର ମାନେ କଣ? ଦେବତା ତିଆରି ହୁଏ। ଆମ ପୁରୋହିତ ଆଚାର୍ଯ୍ୟ ମାନେ ସବୁଦିନ ରାମାୟଣ ମହାଭାରତ ପଢିକି ପିଲାକୁ ତିଆରି କରନ୍ତି। ଏସବୁ ବଦଳିଗଲା। ଆସନ୍ତୁ, ଯଦି ଘର ଛାଡ଼ନ୍ତୁ, ସବୁ ବଦଳିଗଲା। ଏବେ ଆମେ ବଦଳିବା ନା ନାହିଁ? ନା ସେ ଆଉ କହି କହି ସରିବା? ଏବେ ଆମ ଘର ବଦଳେଇବା, ଆମ ଘରକୁ ବଦଳେଇବା। କଣ ବଦଳେଇବା? ଆପଣଙ୍କ ଘରେ ଠାକୁର ଅଛନ୍ତି ତ? ଆପଣଙ୍କ ଘରେ ଠାକୁର ଅଛନ୍ତି ନା ନାହାନ୍ତି?